Hello friends, welcome back to my channel Sohan Happy Life. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ଆଗରୁ ମୁଁ ଗୋଟେ କିଛି କଥା କହୁଛି। ତ ଯେହେତୁ ଏବେ ଫାଷ୍ଟ ଫାଷ୍ଟ ଟିକେ ବ୍ଲଗ୍ କରୁଛି, ତ କିଛିଟା ଭୁଲ ରହିଯାଉଛି। ଆଉ ଯଦି ଭୁଲ ହେଉଥିବ ତାହେଲେ ଟିକେ କ୍ଷମା କରିଦେବେ ଯେ ନୂଆ ନୂଆ କିଛି ଜାଣିପାରୁନି। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚାହୁଁ ସନ୍ଧ୍ୟା ହେଇଥିଲା, ତ ଆମେ ଟିକେ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବା ଯିବାରୁ ଭାଇ କହିଲା, ଭାଇ କିଛି ଟିକେ ନେଇକି ଯିବା ପାଇଁ ପଡ଼ିବ, ତ ବସିକି ଖାଇବା ଟିକେ ମଜା ଲାଗିବ। ତ ମୁଁ ସେଥିପାଇଁ କହିଲି, ହଉ ତାହେଲେ ଚାଲ ଯିବା ମାର୍କେଟ, ଟିକେ ନେଇ ଆସିବା କ'ଣ ଟିକେ। ତ ଏବେ ଆମେ ଯାଉଛୁ ମାର୍କେଟ, ତ କ'ଣ ଟିକେ ଦେଖିବୁ କ'ଣ ଭଲ ଜିନିଷ ମିଳିବ କି ନାହିଁ, ଆଉ ନେଇକି ଯିବା ଟିକେ ଗୋଟେ ଭଲ ଜାଗାକୁ ଯିବୁ, ବସିକି ଟିକେ ଖାଇମୁ, ଟିକେ ଏନ୍ଜୟ କରିମୁ। ବହୁତ ଦିନ ହେଲା ବୁଲାବୁଲି ଟିକେ କରିନୁ। ତ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେ ବି ବ୍ୟସ୍ତ ରହିଯାଉଛି, ବହୁତ ଦିନ ହେଲା ମିଶିନୁ। ତ ଆମେ ଯାଇକି ମାର୍କେଟରୁ ନେଇ ଆସିଥିଲୁ ଗରମ ଗରମ ବରା। ତ ଯିବା ଟିକେ ଜାଗା ଉପରେ ବସିକି, ତ ଥଣ୍ଡା ଥଣ୍ଡା ପାଗ ଟିକେ ଅଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ନହେଲେ କେମିତି ଲାଗିବ? ସାଙ୍ଗମାନେ ଦେଖୁଛନ୍ତି ତ, ପୁରା ଜଙ୍ଗଲ ଏରିଆ କଳା ଲାଗୁଛି। ଆଉ ପୁରା ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। ତ ଜଙ୍ଗଲ ମଧ୍ୟରେ ଆମେ ଦୁଇ ଜଣ ଚାଲିଛୁ ସାଙ୍ଗରେ। ଆସ। ଏ ପାଣି ନା କେମିତି ଯିବା? ତ ଆମେ ଗୋଟେ ସର୍ଟକଟ୍ ଦେଖିବା। ତ ସମସ୍ତେ ସର୍ଟକଟ୍ ଯିବା ପାଇଁ ଚେଷ୍ଟା କରନ୍ତି, ଆମେ ତ ସମସ୍ତେ ସର୍ଟକଟ୍ ଯିବା ନା ନାହିଁ? ତ ଫାଇନାଲି ଆମେ ଆସି ଅଧା ଲୋକେସନରେ ପହଞ୍ଚାଉଛୁ। ଆଉ କିଛି ବାଟ ରହିଲା ଆମ ଲୋକେସନ୍ ଯେଉଁଠି ଆମେ ବସିବୁ। ଭାଇ, କି ରାସ୍ତାରେ! ତ ଯେହେତୁ ନଈ ବଢ଼ିଥିଲା, ତ ନଈ ଛାଡ଼ି ଯାଇଛି, ତ ସେଥିପାଇଁ ଟିକେ କାଦୁଅ ଫାଦୁଅ ହେଇଛି, ନହେଲେ ରାସ୍ତା ବହୁତ ଭଲ ଥାଏ, ପୁରା ବାଲି। ତ ଫାଇନାଲି ଆମେ ଆସି ଆମ ଲୋକେସନରେ ପହଞ୍ଚି ସାରିଛୁ। ତ ଯିବା, ବସିବା, ବସିକି କରି ଖାଇଯିବା। ଭାଇ, ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ସାରିଥିଲୁ। ତ ଦେଖନ୍ତୁ ନଈ, ନଈ କୂଳରେ ଆମେ ଅଛୁ। ମାନେ ଫିଲିଙ୍ଗସଟା ବୁଝିପାରୁଥିବେ କେମିତି ଲାଗୁଛି। ଆଉ ନଈ ପାଖରେ ଆମେ ବସିଛୁ, ତ ଟିକେ ଟିକେ ପବନ ବାଜୁଛି। ଭାଇ, ଗରମ ଗରମ ବରାକୁ ତା ସହିତ ହାତରେ କଞ୍ଚା ଲଙ୍କା। ରାଗ ବି ଲାଗୁଛି, ଗରମ ଭାଇରେ। ହଉ। କେମିତି ଲାଗୁଛି?
ମସ୍ତ।
ହଁ, ଆମେ ଥିଲୁ ତ ଆମ ଆଉ ଦୁଇ ଜଣ ପାର୍ଟନର ଆସି ପହଞ୍ଚି ଯାଇଥିଲେ। ଆସ ଆସ, ଗରମ ଗରମ ବରା ଦିଟା ଖାଇଦିଅ।
ଆସ ଆସ।
ବାହାରୁ।
ତୁ ଗୋଟେ ଧରିଦେ ନହେଲେ।
ତ ଆମେ ଦୁଇ ଜଣ ଥିଲୁ, ଆଉ ଦୁଇ ଜଣ ପାର୍ଟନର ଆସି ପହଞ୍ଚିଗଲେ। ତ ଏନ୍ଜୟ କରିବା।
ଦେଇକି ମୁଁ କହୁଥିଲି ଗୋଟେ ବିରିୟାନୀ ଫିଷ୍ଟ କରିତେ ନଈରେ।
200 ଦିଅ।
200? କାଲି ରବିବାର ଅଛି, କାଲି କରିବା।
ନା, ଆଜି ହେଲା କ'ଣ ବାର କ'ଣ ଭାଇ?
ଆଜି ପଇସା ନାହିଁ।
ଏନ୍ଜୟ କରିବାର ଅଛି ବାସ୍।
ପଇସା ତ ଆଜି ନାହିଁ।
କାଲି ହବ ତାନେ?
ଚିକେନ ବିରିୟାନୀ।
ଏଇ ଜାଗାରେ?
ହୁଁ।
ଓକେ। ସାଙ୍ଗମାନେ ଇଏ କହିଛି କାଲି ବିରିୟାନୀ ଦବ ବୋଲି, ତ ନଦୀ ୟା ବିଷୟଟା ବୁଝାଯିବ। କ'ଣ କହୁଛୁ ପୁଅ?
ହଁ, ଦେମି।
ଦବୁ ତ?
ହଁ।
ଯଦି ନଦେଲୁ? ଆର୍ମି ଟ୍ରେନରେ ଯେମିତି ଦିଅନ୍ତି, ବୁଡ଼ନ୍ତି, କାଟନ୍ତି ଖାଲି ମୁହଁକୁ।
ଯାଇକି ନାଖିନି ଆଉ।
ଦେଖାଲି ଆମେ।
ତ ଫାଇନାଲି ବରା ସରିଗଲା, ଆଉ ଦେଖିବାକୁ ନାହିଁ। ତ ଆମେ ଚାରି ଜଣ ପୁରା ଖାଇକି ଏନ୍ଜୟ କଲୁ। ପୁଣି ଦେଖିବା, ପୁଣି ଆଉ କେବେ ଗୋଟେ ସେମିତି ଟାଇମ୍ ମିଳୁଛି ତ। ଯେହେତୁ ଏନାକେ ବ୍ୟସ୍ତ ରହିଯାଉଛି, ଟିକେ ଫାଙ୍କା ହେଇପାରୁନୁ। ପୁଣି ଦେଖିବା ନେକ୍ସଟ କେବେ ଟାଇମ୍ ମିଳୁଛି, ପୁଣି ଏକାଠି ବସିବା, ଖାଇବା, ମଜା କରିବା। କ'ଣ କହୁଛ ଭାଇ, ଖୁସି ଲାଗିଲା ତ?
ବହୁତ ଖୁସି ଲାଗିଲା।
ତ ଭାଇ ଦେଖନ୍ତୁ, ବସିଥିଲୁ ନଈରେ, ଦେଖିଲୁ ସାପ କେମିତି ସେ ଯାଉଛି ଦେଖନ୍ତୁ। ପୁଣି କୁଆଡ଼େ ପଳେଇଲା ଏ। ପୁଣି ଦେଖାଦବ, ପୁଣି ଦେଖାଦବ। ହାଇଡି ହାଇ ଆଡ଼େ।
ରିଟର୍ନ କରିଗଲା ଆମକୁ।
ହାଇଡି ହାଇଡି।
ଆମକୁ ଦେଖିକି ଡରିଗଲା।
ତ ସେଇବାଟେ ଆସିଥାନ୍ତା, ତ ଆମେ ଯେହେତୁ ଏଇଠି ବସିଥିଲୁ ସେଇଥିପାଇଁ ପଳେଇଲା ଆମକୁ ଦେଖିଦେଇକି। ଆମକୁ ସାପ ବି ଡରୁଛି ଆମକୁ।
ହାଲକା।
ତ ଭାଇ, ଏଇଟା ଥିଲା ଆମର ଗୋଟେ ଛୋଟ ପାର୍ଟି। ତ ବଜେଟ୍ ବେଶୀ ବଡ଼ ନଥିଲା, ତ ସେଥିପାଇଁ ଆମେ ଛୋଟ ଆକାର କରିଥିଲୁ। ତ କ'ଣ କରିବା ଭାଇ, ଟିକେ ଏନ୍ଜୟ ହେଲା, ତ ସେଥିପାଇଁ ନେଇ ଆସିଲୁ ସାଙ୍ଗେ ସାଙ୍ଗେ। ସେମିତି ପ୍ଲାନିଂ ବି ନଥିଲା, ବା ସାଙ୍ଗେ ସାଙ୍ଗେ ଘରୁ ଆସିଲୁ, କଲୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ମତାମତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।